ଭାଉଜ ଆମକୁ ବ୍ଲଗ କରେଇ ଦଉନାହାନ୍ତି, ସବୁବେଳେ ଡିଷ୍ଟର୍ବ ହିଁ ଡିଷ୍ଟର୍ବ କରୁଛନ୍ତି। କଣ ନାହିଁ, ମୋର କିଛି ଡିଷ୍ଟର୍ବ ନାହିଁ, ମୁଁ ଶୁଣା।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ନିଆରା ଭିଡ଼ିଓ ସହିତ ସ୍ୱାଗତ। ଆଜି ଜଣେ କିନ୍ନରଙ୍କ ଘରେ ଖାଇବା ପିଇବା ଦେଖନ୍ତୁ କେମିତି ମଜାମସ୍ତି ହେଉଛି। ସମସ୍ତେ ଆସିଛନ୍ତି। ଏ କିନ୍ନର ହେଉଛନ୍ତି ଜଣେ ଯାତ୍ରାର ନୃତ୍ୟଶିଳ୍ପୀ ଦେବା। କ'ଣ ଭାଉଜ
କାଲି ଯୋଉ ବାପା ମୁଁ ଭିକ ମାଗି ପଇସା ନେଇଥିଲି, ମୋ ଭିକ ପକା ମୋ ଏଇ ପଇସାରେ ଫିଷ୍ଟ କରି ଖାଉଛନ୍ତି, ମତେ ଦଉନାହାନ୍ତି।
ହେ ଭଗବାନ!
ନାଇଁ,
ସବୁ କେସ୍ ମୋ ଆଡୁ ପାଇଲା।
କାହିଁକି ନା ଇତିହାସ ସାକ୍ଷୀ ଅଛି, ଭାଉଜ କିଛି ଦିଅନ୍ତିନି।
କାଲି ଗୋଟେ ଶାଢୀ ପିନ୍ଧିକି ଯାଇଥିଲି, ତା ଦେହରେ ସମସ୍ତେ ମାଗି ପଇସା ନେଇଗଲେ ବୋଲି ମୁଁ ସେ ଶାଢୀଟାକୁ ବି ସେ ଭିକ ମଗା ଥିଲା ପିନ୍ଧିବି।
ଇମି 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 ଇମି।
ଗୀତ ଗାଇଯାଅ।
ଭିତରେ ଗାଇଦିଅ।
ନାଇଁ ନାଇଁ, ଖାଇବା।
ଭଲ ହେଇଛି।
ଭଲ ଭଲ ହେଇଛି, ଆଉ ଟିକେ ବି ଭଲ ହେଇଥାନ୍ତା।
ସେଇ ଗୋଟାଏ କଥା ଆମେ ଚାହୁଁଛୁ।
କାରଣ ଚାରି ପାଞ୍ଚଟା ଆଇଟମ କଲା ପରେ ଆଉ ପେସେନ୍ସ ରହିଲା ନାହିଁ।
ମାନେ ଚିନ୍ତା କରନ୍ତୁ, ଏଇଠି ଗୋଟିଏ ଜିନିଷ ଆପଣ ପୁରା କନଫର୍ମ ହେଇଯାଆନ୍ତୁ, ଯିଏ ଆମର ଭାଉଜ ସେ ବୋଉଙ୍କର ବି ଭାଉଜ। ତେଣୁ ଭାଉଜ ମାନେ ଭାଉଜ। ଖାଇବାରେ ଆପଣମାନେ ସମସ୍ତେ ଖୁସି ତ?
ଆଉ ଦିଟା ଭାତ ଖାଇଥାନ୍ତେ।
ମୁଁ ବସିଲିଣି ଏଠି, ତୁ ସେଇଠି ବଇଛୁ, ଉଠିନୁ। ମାନେ ଆମେ ପଳେଇଲେ ଆଉ ଦିଟା ବାଜିବ।
ସବୁ କେସ୍ ମୋ ଆଡୁ ପାଇଲା। ପନିର, ମସରୁମ, ଡାଲ, ଭାତ।
ବହୁତ ଖୁସି, ବହୁତ ବଢିଆ ରୋଷେଇ ହେଇଥିଲା, ଭଲ କରିଥିଲା।
କଣ କଞ୍ଚା ଲଙ୍କା ଲେମ୍ବୁଟି କେମିତି ଲାଗିଲା?
କଞ୍ଚା ଲଙ୍କା ଲେମ୍ବୁ ଚକଡ଼ା।
କେଞ୍ଚା ଲଙ୍କା ଲେମ୍ବୁ ଭାଇ କହୁଛନ୍ତି।
ଅରୁଆ ଭାତରେ କଞ୍ଚା
ଖାଉଛ?
ଚେକଡ଼ା।
ଭାଇ କହିଲେ କେଞ୍ଚା ଲଙ୍କା ଲେମ୍ବୁ ବଢିଆ।
ଅରୁଆ ଭାତରେ ଟାଣି
ଚେକଡ଼ା।
ନେଲା। କହୁନୁ ଭାଇ, କହୁନୁ ତେରି ମେରି। ଆରେ ଦୁଃଖରେ।
ଖାଇବା ପାଇଁ ନା କାନ୍ଦିବା ପାଇଁ?
ଆଜି ରବିବାର, ଭେରି ସ୍ପେଶାଲ ଆଇଁଷ ଡେ। ତେଣୁକରି ସବୁ ପ୍ରକାର ଆଇଁଷ ଆମର ଆଇଛି। କଖାରୁ ଡଙ୍କ, କଖାରୁ ଫୁଲ, ଛତୁ, କଖାରୁ ଫୁଲ, ଶାଗ, ମସରୁମ, ଆଉ ଇଏ ହେଉଛି ଶାଗ, ଇଏ ହେଉଛି ଆମର ନାଉ, ଆଉ ଟମାଟୋ, କଞ୍ଚା ଲଙ୍କା।
ଛତୁ ନୁହଁ, ମସରୁମ। ଆଜି ଗୋଟେ ଦିନ ଆମେ ସବୁ ଖାଇବୁ, କାରଣ ଆଜି ନନଭେଜ ଡେ।
ଆଜି ନନ୍ ଭେଜ ଡେ। ଆପଣଙ୍କର ରବିବାର ଓଷା ହେଉଛି?
ସେପଟେ ବାଦାମ ସିଝା ହଉଛି।
ସେପଟେ ପୁଣି ବାଦାମ ସିଝା ହଉଛି।
ବାଦାମ ସିଝା ହେଉଛି, କାରଣ କଞ୍ଚା ବାଦାମ ସବୁ ଜାଗାରେ ମିଳେନି। ଆମକୁ ଯେହେତୁ କଞ୍ଚା ବାଦାମ ମିଳିଛି, ସେଥିପାଇଁ ଆମେ ଆଣିକିରି ସିଝେଇଛୁ, ଫୁଲ ଭାବରେ ଏନ୍ଜୟ କରୁଛୁ।
ଆମର ଯୋଉ ନରଣପୁର ବାପିଆକୁ ଦେଖାଇଥିଲେ, ସବୁ 5 ଟଙ୍କିଆ ପକେଟ ଦେଇଥିଲେ। ସିଏ ଦେଇନଥିଲେ, ମୁଁ ଆଣିଥିଲି। ସ୍ୱାମୀ ଆମର 8 ଖଣ୍ଡେ, 8ଟା ପକେଟ ଖଣ୍ଡେ ସାରି ସାରିଲେଣି ସେ ଘର ଭିତରେ ବସି।
ଆମ ଭାଇ ତାଙ୍କର ସିଏ କେବଳ ଖଟୁଛନ୍ତି, ଆମେ ବସି କୁଣ୍ଡେଇ ନା କଣ ପାଇଁ ମ?
ଭାଇ ବି ଖଟୁଛନ୍ତି।
ଏଇଗୁଡ଼ା ଭାଇ।
ଭାଇ ଖଟୁଛନ୍ତି, ଭାଇ ଖଟୁଛ।
ଭାଇ ଖଟୁଛନ୍ତି।
ଏ ଭଗବାନ, କଣ ଶୋଇକିରି?
ସବୁବେଳେ ଏମିତି ଖଟନ୍ତି ସିଏ।
ସେମିତି ଖଟନ୍ତି।
ଆଉ ଟିକେ ବାଦାମ ଆଳୁ କେମିତି ଖଟେ ଖାଇକିନା ଦେଖିବି କଞ୍ଚା ଆଳୁ।
ଏତିକି ଖଟି ସାରିଲେଣି, ଏତିକି ଖଟି ସାରିଲେଣି, ଏତିକି ଖଟି ସାରିଲେଣି। ଆଉ ସିଝା ହେଲା ପରେ ଖଟିବ। ଥାଉ, ଟିକେ 5-10 ମିନିଟ୍ ରେଷ୍ଟ ନେଇକିରି ଗାଧେଇ ପଇଲ।
ଓ ମୋ, ଏଇଟା କୁଣ୍ଡେଇ ହେଲା କାହିଁକି ମ?
ସେ ଲାଗିଗଲେ ସବୁ।
ଏଇ ଲାଗି ଆସ।
କୁଣ୍ଡେଇ ହେଲା ନା, ଇଏ ବ୍ଲଗ ଯେମିତି ଆରମ୍ଭ ହେଲା, ତମର କୁଣ୍ଡେଇ ହେବା ଆରମ୍ଭ ହେଲା।
ନା ନା।
କି କଥା କହୁଛ ଆଜି ନନଭେଜ ଡେ।
ତାପରେ ଦେଖିବା ରୋଷେଇ ବାସ କେମିତି କଣ ହଉଛି। ଭାଉଜ ତ ସବୁବେଳେ ରୋଷେଇରେ ବଦନାମ।
ନନଭେଜ ଆମେ କେହି କେହି ଆ ଭିତରୁ ଖାଉନୁ, କେହି କେହି ଖାଉ। ତେଣୁକରି ଯୋଉ କଣ ଚଟକା ଚଟକା ପରିବା ପଳେଇ ଆସିଲା, ସେଥିପାଇଁ ସମସ୍ତେ ଏଥିରେ ଲୋଭ।
ତଟକା ତଟକା, ଚଟକା ଚଟକା ନା ଚାରି କଣିଆ ପରିବା।
ଆର ଟାଇମ୍ର ଲଭଲି ଆମକୁ କରିକି ଦି ବାଟି ପଠେଇଥିଲା ଡଙ୍କ ତରକାରୀ ହେଲା। ତାକୁ ଆମେ ଯୋଉ ମାଡ଼ଗୋଳ ହେଲୁ ଖାଇବା ପାଇଁ।
ମୁଁ ଆକୁ ଭାବିଥିଲି ଲଭଲି ବାବୁ ପଠେଇବି ଭାଉଜ। ଭାଉଜ, ବଡି ଅଛି ତ?
ନା।
ବଡି।
ବଡ଼ି ମତେ ପୂଜା ଦେଇଥିଲା, ମୋ ପାଖରେ ରହିଗଲା।
ଭଜା ବଡି ଅଛି, ଭଜା ବଡି ଅଛି।
ନେଇ ଆସିବି।
ଭଜା ବଡି ଅଛି ବାଡ଼ିରେ ବଡି।
ଚାଲନ୍ତୁ ସିଧା ଯିବା ରୋଷେଇ ଶାଳକୁ। ବାଦାମ ସିଝା ଚାଲିଛି ପ୍ରେସର କୁକରରେ। କଖାରୁ ଫୁଲ, ଛତୁ, କଖାରୁ ଡଙ୍କ ସବୁ ରେଡ଼ି। ଚିନ୍ତାରେ ବସିଯାଇଛନ୍ତି।
ନାଇଁ, ମୁଁ ଏତେ କଷ୍ଟ କରି ରୋଷେଇ କଲି, ତମେ ଭିଡ଼ିଓ କଲନି, ଜାଣି ମତେ ବଦନାମ କରୁଛ। କେମିତି କ'ଣ ହେଇଛି ବି କହୁନ।
ସତ କଥା କହିବି, ସବୁଦିନ ପାଇଁ ରୋଷେଇଟା ଆଜି ପୁରା ବଢ଼ିଆ ହେଇଥିଲା। ଛତୁଟା ମସ୍ତ ହେଇଛି, କଖାରୁ ଡଙ୍କ ରାଇ, ସାରୁ ଆଳୁ ବଡ଼ି ପଡ଼ି ରାଇ ହେଇଥିଲା, ମସ୍ତ ହେଇଛି। କଖାରୁ ଫୁଲ ବରା ସିଏ ବି ବଢ଼ିଆ, ସବୁ ବଢ଼ିଆ ହେଇଛି। ଆଉ ଖାଇକି ଆଉ ନିଶ୍ୱାସ ନେଇପାରୁନି, ନିଶ୍ୱାସ ନେଉଛି।
ମାଷ୍ଟର ଆମର ବିଜି ରହୁଛନ୍ତି।
ଆରେ ମ୍ୟାନେଜର, ଓ ମ୍ୟାନେଜର ବାବୁ।
ଆଜ୍ଞା।
ତମେ ତ ଟୋଟାଲ ଖାଇନ, ତଥାପି ରୋଷେଇ କେମିତି କ'ଣ ହେଇଥିଲା ତମେ କ'ଣ କହିବ?
ଆମକୁ କେହି ପଚାରୁନାହାନ୍ତି ଆଉ।
ତଥାପି ରୋଷେଇ କେମିତି ହେଇଥିଲା ବୋଲି ଭାବୁଛ?
ଆମେ ଖାଇଲେ ସିନା ଟେଷ୍ଟ କରିବୁ।
ଓ, ଖାଇନା ଟୋଟାଲି?
ନାଇଁ।
ତଥାପି ଦେଖିକିରି କ'ଣ ଅନୁଭବ କରୁଛ?
ଆଉ ସିଏ
ଭାଇ ଛାଡ଼ିଲେ ସେ ମୁହଁ ମାରିଦବ।
ଭାଇ ବର୍ତ୍ତମାନ ଖାଇ
ଆଉ ବର୍ତ୍ତମାନ ଖାଇକିରି, ଖାଇସାରିଲା ପରେ ବି ଖଟୁଛନ୍ତି। କିନ୍ତୁ ଭାଇଙ୍କର ଏଇ ଖଟଣି ଦେଖିକିରି
ଆଜ୍ଞା।
ବର୍ତ୍ତମାନ ଯାତ୍ରା ଜଗତ ଚିନ୍ତିତ।
ହ୍ୟାଲୋ, ମୁଁ ଖାଇସାରିକିନା
ଇଏ କ'ଣ ଏମିତି ଖଟି ଚାଲିବେ?
ମୁଁ ଅପେକ୍ଷା କଲି, ମୁଁ ଖାଇସାରିକିନା ବସିଛି।
ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଭାଇ କ'ଣ ଏମିତି ଖଟି ଚାଲିବେ?
ମୁଁ କଡ଼ିଏ କଡ଼ିଏ ରୋଷେଇ କରିଥିଲି, ସେଇଟା ହେଲେ ଭିଡ଼ିଓ କରିଥିଲି, ଟିକେ ଜାଣିଥାନ୍ତେ ଯେ ନମିତା ବାପା ଏତିକି ରୋଷେଇ କରୁଛି ଅନିଦ୍ରା ହେଇକି।
କି କଥା, ଦର୍ଶକ ବନ୍ଧୁ ମାନଙ୍କୁ ଦେଖିନାହାନ୍ତି କେତେ କେତେ
କହୁଥିଲା ମତେ ସବୁ, ସେଇ ଟାଇମରେ ଦେଖିଲା ବେଳକୁ ତମର ଭିଡ଼ିଓ ନାହିଁ, କ୍ୟାମେରା ଫେରା।
ଫେରା। ଆଉ ସିଫ୍ଟିଂ ଦିନ ଆମର ହେଇଥିଲା ମେସରେ ଡାଲମା ଆଉ ଗୋଟା ଆଳୁ। ଗୋଟା ଆଳୁ ମାନେ ସିଝା ଆଳୁ। ଆଳୁ ପରଟା କରିହବ, ଆଳୁ ଦମ କରିହବ, ଆଳୁ ଭର୍ତ୍ତା କରିହବ।
ତମେ ବର୍ତ୍ତମାନ ଖାଅ।
ବର୍ତ୍ତମାନ ତମକୁ ଖିଆଉଛି, ଧର ଦିଅ, ମୁଁ ଧରୁଛି, ତମକୁ ପଚାରୁଛି, ତମେ କଣ ସବୁବେଳେ ଆମକୁ ପଚାରୁଛ? ଦିଅ, କେମିତି ଲାଗୁଛି?
ବର୍ତ୍ତମାନ ମୁଁ ଖାଇସାରିଲା ପରେ ଏଇ ଉପନୀତରେ ପହଞ୍ଚିଲି ଯେ କଖାରୁ ଫୁଲଟି କଖାରୁ ଫୁଲ ଭଳିଆ ଲାଗୁଛି, ଛତୁଟି ଛତୁ ଭଳିଆ ଲାଗୁଛି, କଖାରୁ ଡଙ୍କ ମଧ୍ୟ କଖାରୁ ଡଙ୍କ ଭଳିଆ ଲାଗୁଛି, ଡାଲମା ଡାଲମା ଭଳିଆ ଲାଗୁଛି, ସବୁ ଜିନିଷ। ଭାତଟି କିନ୍ତୁ ଟିକେ ଅଲଗା ଲାଗିକିରି ସେଇ ଭାତ ଭଳିଆ ଲାଗୁଛି। ତେଣୁ ଆମର ସବୁ କିଛି ଖାଇସାରିଲା ପରେ ଇଏ ସବୁ ଉଠି ପାରୁନାହାନ୍ତି, ମାନେ ଜାଣିଥିବେ ଯେ କଢ଼େଇ ଚାଟି ଦେଇଛନ୍ତି।
ସତ କଥା, ସବୁ
ଆମ କଢ଼େଇଟା ଦେଖେଇଦିଅ।
ସବୁଦିନ ଅପେକ୍ଷା ଆଜି ମୁଁ ବହୁତ ଖାଇଛି। ସବୁଦିନ ଅପେକ୍ଷା ଆଜି ମୁଁ ବହୁତ ଖାଇଛି।
କଢ଼େଇଟା ଦେଖ, ମାଗିକି ଆଣିଛୁ, ଆମ କଢ଼େଇରେ ଜାଗା ହେଲାନି।
ହଁ, ଏଇ ଭାଉଜ କରେଇଟା ମାଗିକି ଆଣିଛନ୍ତି।
ମୁଁ ଏଇଟା ଗୋଟେ କଢ଼େଇଟାକୁ ମାଗିକି ଆଣିଛି।
ଏ କରେଇଟା ମାଗିକି ଆଣିଲି। ଏ କରେଇରେ ପୁରା କରେଇ ହେଇଥିଲା, ପୁରା କରେଇ ନା ଭାଉଜ ଭକ୍ତି।
କରାଇକି।
ଭାଉଜ ଆମକୁ ବ୍ଲଗ କରେଇ ଦଉନାହାନ୍ତି, ସବୁବେଳେ ଡିଷ୍ଟର୍ବ ହିଁ ଡିଷ୍ଟର୍ବ କରୁଛନ୍ତି। କଣ ନାହିଁ, ମୋର କିଛି ଡିଷ୍ଟର୍ବ ନାହିଁ, ମୁଁ ଶୁଣା।
କିନ୍ତୁ ଏ ଡିଷ୍ଟର୍ବ ଦେଖିକିରି ସାମ୍ନାରେ ବୋଉ ଆମର ଭାରି ଚିନ୍ତିତ।
ନେଇଯା, ନେଇଯା, ଜୋର କହିଲା।
ବର୍ଷା ଲାଗି ରହିଛି, ବୋଉ ଚିନ୍ତା ଭିତରେ ବି
ବୋଉ ଡଙ୍କରାଇ କେମିତି ଟିକେ କହିଦେଲ ବା।
ଦୌଡ଼ିଆ, ଦୌଡ଼ିଆ, ବର୍ଷାରେ ବୋଉ ଦୌଡ଼ିକି ଆଉଛି ତାର।
ବର୍ତ୍ତମାନ ଦେଖନ୍ତୁ, ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ଏ ଲଭଲି, ଆ ଆ।
ବୋଉ ବର୍ତ୍ତମାନ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ମିସ୍ ବୋଉ।
ଡଙ୍କରାଇ କେମିତି ହେଇଛି?
ଟଙ୍କରାଇ କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି। ଆଜି ପ୍ରଥମ ଥର ପାଇଁ ଆପଣ ଆପଣଙ୍କର ବା ଭାଉଜକୁ ଆପଣଙ୍କ ଭାଉଜକୁ ଆପଣ ବଞ୍ଚେଇ ଦେଲେ, କାରଣ ଆମେ ତାକୁ 3 ବର୍ଷ ହେଲା ଅପମାନିତ କରିଚାଲିଛୁ, ରୋଷେଇ ସେ ଜାଣିନାହାନ୍ତି।
ନଣନ୍ଦ। ମାନେ
ଭଲ ହେଇଛି?
ଭଲ ହେଇଛି।
କଣ ଅପମାନ?
ଭଲ ହେଇଛି, ଆଉ ଟିକେ ବି ଭଲ ହେଇଥାନ୍ତା।
ବାସ୍, ବାସ୍, ସେଇ ଗୋଟାଏ କଥା ଆମେ ଚାହୁଁଛୁ।
କାରଣ ଚାରି ପାଞ୍ଚଟା ଆଇଟମ କଲା ପରେ ଆଉ ପେସେନ୍ସ ରହିଲା ନାହିଁ।
କଣ କଲୁ ବୋଉ?
ନା, କିନ୍ତୁ ଭଲ ହେଇଛି।
ଦେଖିଲେ ଦର୍ଶକ ବନ୍ଧୁ, ବୁଝିଲି ମୁଁ କଣ କଲି, ଯାହାହେଲେ ଟିକେ କିନ୍ତୁ ରହିବ, ତଥାପି ସବୁଠୁ ବଡ଼ ମତେ ବଦନାମ କରୁଛନ୍ତି।
ବଦନାମ ନାହିଁ, ବଢ଼ିଆ ହେଇଛି। କିନ୍ତୁ ଗୋଟେ ଆଇଟମ ହେଇଥିଲା ଆହୁରି ସ୍ୱାଦୁକର ହେଇଥାନ୍ତା। ମୋ ଭାଉଜ ଭଲ ରୋଷେଇ କରେ, ମୁଁ ଜାଣିଛି, ଦେଖିଛି, ମୁଁ ଖାଇଛି। ପାଞ୍ଚଟା ଆଇଟମ, କଖାରୁ ଫୁଲ ଭଜା, ଛତୁ ତରକାରୀ, ଶାଗ ଭଜା, ତା ସାଙ୍ଗକୁ ଡଙ୍କ ସହିତ ଅନ୍ୟାନ୍ୟ ବଡ଼ି ଫଡ଼ି ପଡ଼ି ରାଇତା। କେତେ ପେସେନ୍ସ ରହିବ?
ତୋ ବୋଉ ରାଇତା।
ମାନେ ଚିନ୍ତା କରନ୍ତୁ, ଏଇଠି ଗୋଟିଏ ଜିନିଷ ଆପଣ ପୁରା କନଫର୍ମ ହେଇଯାଆନ୍ତୁ, ଯିଏ ଆମର ଭାଉଜ ସିଏ ବୋଉଙ୍କର ବି ଭାଉଜ। ତେଣୁ ଭାଉଜ ମାନେ ଭାଉଜ।
15-16 ବର୍ଷ।
ଆମ କଳାକାରକୁ ଦୁଃଖ ଦିଅନ୍ତୁ। ଆମ ଏରିଆ ଯେହେତୁ ଦେଶ ଯାଇ ସେ ଫଳ ଖାଇ କଥାରେ ଅଛି, ଆମ ଜୀବନ ତ ଆଡଜଷ୍ଟ ଜୀବନ। ଦେଖନ୍ତୁ, ଆମ ବିଛଣାରେ ବର୍ଷା ପଡୁଛି, ଆମେ କଡ଼େଇ ଥୋଇଛୁ। ୟା ପରେ ବାଲ୍ଟି ବି ଥୋଇପାରୁ।
ଆରେ, ମୋ ବିଛଣା ତ ପୁରା
ବାଲ୍ଟି ନେଇକି ଯାଅ, ଥୋଇବ। କଷା ଫସା ନେଇକି ଯାଅ। ଛତା ନିଅ, ଛତା ନିଅ। ବାପା, କାଲି ଯୋଉ
ଆଇଟମ ରୁହ ଟିକେ, ଆଇଟମ ଗଦା ହେଇଛି। ବର୍ତ୍ତମାନ ମାଛ, ଦେଶୀ ଚିକେନ ଝୋଳ, ଇଏ ତ ପୁଣି ମାଛ, ପୁଣି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ।
ଓଟା ସବୁ ମୋ ପଇସା ନେଇଛି।
ମଟନ।
ଚିକେନ।
ଦେଶୀ ଚିକେନ।
ଭାଉଜ କଣ କହିବାକୁ?
କଣ ଭାଉଜ କହୁଛନ୍ତି?
କାଲି ଯୋଉ ବାପା, ମୁଁ ଭିକ ମାଗି ପଇସା ନେଇଥିଲି, ମୋ ଭିକ ପକା ମୋ ଏଇ ପଇସାରେ ଫିଷ୍ଟ କରି ଖାଉଛନ୍ତି, ମତେ ଦଉନାହାନ୍ତି।
ହେ ଭଗବାନ!
ନାଇଁ, ସତ କଥା ହଉଛି, ଭାଉଜ ଆଜି କଣ କରୁଛନ୍ତି, ମୋ ଅଷ୍ଟମୀ କରିଛନ୍ତି। ଆଜି ହଉଛି ରାଧା ଅଷ୍ଟମୀ। ଭାଉଜ ଆଜି ରାଧା ଅଷ୍ଟମୀ କରିଛନ୍ତି। ଦର୍ଶକ ବନ୍ଧୁ ସମସ୍ତେ ମନେ ରଖନ୍ତୁ। ତେଣୁକରି ଭାଉଜ ଆଜି ଆଇଁଷ ଖାଉ, ତାଙ୍କ ଆଗରେ ତାଙ୍କୁ ବସେଇକି ଆମେ ସମସ୍ତେ ଖାଉଛୁ।
ଗୋଟେ ନଉନୁ ବାଡ଼ି, ଛେଳି ବୁଲୁଛନ୍ତି ଗୋଟେ ବାଡ଼ି।
ଛେଳି ତ ଯାହା ନବା କଥା ନେଇଯାଇଛି, କିନ୍ତୁ ଇଏ ଯୋଉ ଏତେ ଯୋଉ ଦେଶୀ ଚିକେନ ମଟନ ଫଟନ ଯୋଉ ଭାଉଜ କରୁଛନ୍ତି ନିଜ ପଇସାରେ।
ସିକ୍ରେଟ କଥା, ମୁଁ କିଛି ଦେଇନି, ମୁଁ ଦବାକୁ ଦବା ଭଲ ପାଏନି।
କାହିଁକି ନା ଇତିହାସ ସାକ୍ଷୀ ଅଛି, ଭାଉଜ କିଛି ଦିଅନ୍ତିନି।
କାଲି ଗୋଟେ ଶାଢୀ ପିନ୍ଧିକି ଯାଇଥିଲି, ତା ଦେହରେ ସମସ୍ତେ ମାଗି ପଇସା ନେଇଗଲେ ବୋଲି ମୁଁ ସେ ଶାଢୀଟାକୁ ବି ସେ ଭିକ ମଗା ଥିଲା ପିନ୍ଧିବିନି।
ଏ ଭଗବାନ, ଏ ଖାଦ୍ୟ ହଜମ ହବଟି? ଖାଦ୍ୟ ହଜମ ହବ? ଖାଦ୍ୟ ହଜମ ହବଟି?
ନା, ହବନି, ହବନି।
ହବନି? ଖାଦ୍ୟ ହଜମ ହବ?
ଏ ହଳଦିଆ ଶାଢୀର ପଇସା ହଉନି ମତେ।
ଇଏ କୋଉଠି ଖାଇ?
ସେ ଶାଢୀର ଟୋଟାଲି 530 ଟଙ୍କା ସବୁ।
ଖା, ଭଲ କରି ଖା, ଭଲ କରି ଖା।
କଣ ଖାଇବା ପାଇଁ? ଏଇ କଡ଼େଇ ନୁହେଁ।
ବୋହୁରାଣୀ ବାଢୁଛନ୍ତି ଆଉ।
ଏଇ ଆମେ ପୁରା ଖାଲି ଖାଲି ଖାଇକି ଯିବା ନା ଆଉ କଣ ନେବ? ମୁଁ ଜାଣିନି ଛୁଆ, ଆମକୁ ସବୁ କହିବୁ ଆମ
କହିଲ ପରା କାଲି ରାତିରେ ଆମେ ଗୁରୁମାଙ୍କୁ।
ଅତି ସୁନ୍ଦର ଭାବରେ ରୋଷେଇ, ଅରୁଆ ଭାତ, ଡାଲ ଫ୍ରାଏ, ପନିର କଷା, ଛତୁ ଚିଲି, ଛତୁ ମସଲା ଆଣ୍ଡ ପାମ୍ପଡ଼ା, ଆଣ୍ଡ ପାମ୍ପଡ଼ା।
ଆଜି ଆମେ ଆସିଛୁ ଲୁଣ।
ତାପରେ ଲାଷ୍ଟକୁ ଲୁଣ ବି ଦିଆଯାଇଛି, ଅତି ସଫିସିଏଣ୍ଟ ଭାବରେ ଲୁଣ ଦିଆଯାଇଛି। ଖାଇବେ, ଘରକୁ ନେବେ।
This is ଭାତ, this is dal.
This is ଭାଉଜ କ'ଣ କହୁଛନ୍ତି? ଭାଉଜ, ଭାଉଜ କ'ଣ କହୁଛନ୍ତି? ଭାଉଜ କ'ଣ କହୁଛନ୍ତି? ଖାଲି ଖାଇବେ ନା କିଛି କହିବେ?
ଖାଇସାରିଲା ପରେ କହିବି।